ଥମୁନି ମାଦକ ଦ୍ରବ୍ୟ ଚୋରାଚାଲାଣ। ଅବକାରୀ ଚଢ଼ାଉରେ ୧୫ ଲକ୍ଷରୁ ଊର୍ଦ୍ଧ୍ବ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ପୁରୀ ଜିଲ୍ଲାରେ ବିଭିନ୍ନ ସମୟରେ ହେଉଥିବା ବେଆଇନ ମାଦକ ଦ୍ରବ୍ୟ ଚୋରାଚାଲାଣ ଅଭିଯୋଗ ଉପରେ ପୁରୀ ଜିଲ୍ଲା ଅବକାରୀ ଅଧିକ୍ଷକ ଜଗଦୀଶ ଚନ୍ଦ୍ର ସାମଲ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପୁରୀ ଅବକାରୀ ଅଧିକ୍ଷକ ଶ୍ରୀ ସାମଲଙ୍କ ନିର୍ଦ୍ଦେଶକ୍ରମେ ପୁରୀ ସଦର ରେଞ୍ଜ ଅବକାରୀ ନିରୀକ୍ଷିକା ମାନସୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଣାର୍କ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ରଙ୍କନିଧି ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ କଟକ ଜିଲ୍ଲା ନିଆଳି ନରଟାପରି ଗ୍ରାମରେ ଚଢ଼ାଉ କରିଥିଲେ। ଏଥିରେ ୩୮ ବର୍ଷୀୟ ମଲ୍ଲିକ ଅବଦୁଲ ଗଫାରକୁ ଧରିବା ପରେ ଗୋପ ଥାନା ଅଧୀନ ଯୋଗେଶ୍ୱରପୁର ସିନେମା ହଲ୍ ଛକରୁ ତାଙ୍କର OD 02 G 5779 number ଅଟୋରୁ 150 ଗ୍ରାମ ବ୍ରାଉନ ସୁଗାର ଜବତ କରିଛନ୍ତି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ୧୫ ଲକ୍ଷରୁ ଊର୍ଦ୍ଧ୍ବ ଆକଳନ କରାଯାଉଛି। ଗିରଫ ଅଭିଯୁକ୍ତ ଅବଦୁଲ ବିରୋଧରେ ୧୩୪/୨୨/୨୩ରେ ଏକ ମାମଲା କୋଣାର୍କ ଅବକାରୀ ଥାନାରେ ରୁଜୁ କରି କୋର୍ଟ ଚାଲାଣ କରିଛି। ସେଠାରେ ଜାମିନ ନାମଞ୍ଜୁର ହେବା ପରେ ନିମାପଡା ଉପ କାରାଗାରକୁ ଚାଲାଣ କରାଯାଇଛି। ଏହି ଚଢ଼ଉରେ ଅବକାରୀ ଏସ୍ଆଇ ନାରାୟଣ ବେହେରା, ଏଏସ୍ଆଇ ଲୋକନାଥ ପାତ୍ରଙ୍କ ସମେତ ସବିତା ସାହୁ, ଫିରୋଜ ମହାନନ୍ଦିଆ, ବିଶ୍ୱଜିତ ମହାପାତ୍ର, ଆଶିଷ କୁମାର ପ୍ରଧାନ ପ୍ରମୁଖ ସାମିଲ ଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।